ବର୍ତ୍ତମାନ ଏହି ସମୟରେ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଖରେ କମ ସମୟ ମଧ୍ୟ ରହିଛି ଏବଂ ସେମାନେ ଚାହାନ୍ତି କିଭଳି ଭାବରେ ୟୁଟ୍ୟୁବ ତରଫରୁ ଆମକୁ ଠିକ ତଥ୍ୟ ମଧ୍ୟ ମିଳିପାରୁ ଏବଂ ଯେଉଁ ତଥ୍ୟ ଆମକୁ ଏକ୍ସାମରେ ମଧ୍ୟ ହେଲ୍ପ ହୋଇପାରୁ। ହେଲେ ଯଦି କୌଣସି ଷ୍ଟୁଡେଣ୍ଟ ୟୁଟ୍ୟୁବରେ ଯେକୌଣସି ଜାଣିବା ତଥ୍ୟକୁ ସର୍ଚ୍ଚ କରେ, ତାହେଲେ ୟୁଟ୍ୟୁବରେ ପ୍ରତ୍ୟେକ ଟିଚର ଆସି ତାକୁ କହନ୍ତି କି ଆପଣଙ୍କୁ ପ୍ରିଭିୟସ କୋଶ୍ଚିନ୍ର ଏମସିକ୍ୟୁ ମଧ୍ୟ ସଲ୍ଭ କରିବା ଦରକାର, 2 ମାର୍କସ କୋଶ୍ଚିନ୍ ସଲ୍ଭ କରିବା ଦରକାର, ଲଙ୍ଗ କୋଶ୍ଚିନ୍ ସଲ୍ଭ କରିବା ଦରକାର। ତାହେଲେ କଣ ପ୍ରିଭିୟସ କୋଶ୍ଚିନ୍ ଆପଣଙ୍କୁ କେତେ ହେଲ୍ପ କରିବ ଏବଂ କଣ ସତରେ ପ୍ରିଭିୟସ କୋଶ୍ଚିନ୍ ଆମକୁ ହେଲ୍ପ କରିଥାଏ? ଯଦି ଆମେ ପ୍ରିଭିୟସ କୋଶ୍ଚିନ୍ର ରିଏଲିଟି ଦେଖିବା, ତାହେଲେ ପ୍ରିଭିୟସ କୋଶ୍ଚିନ୍ର କେବଳ ଯଦି ଆମେ ଲଙ୍ଗ କୋଶ୍ଚିନ୍କୁ ଯଦି ଆମେ ଅନୁଧ୍ୟାନ କରିବା, ଲଙ୍ଗ କୋଶ୍ଚିନ୍ର ରିଏଲିଟି କଣ, ତାହେଲେ ଦେଖନ୍ତୁ, ପ୍ରତ୍ୟେକ ଟିଚର କହୁଛନ୍ତି କି ପ୍ରିଭିୟସ ଇୟର 5 ବର୍ଷର କୋଶ୍ଚିନ୍ ଆମକୁ ସଲ୍ଭ କରିବା ଦରକାର। ହେଲେ ବର୍ତ୍ତମାନ ପ୍ୟାଟର୍ନରେ ଆମକୁ ଯଦି ଲଙ୍ଗ କୋଶ୍ଚିନ୍ ଦେଖିବା, ତାହେଲେ ପ୍ରତ୍ୟେକ ବର୍ଷ କେତେଟି କୋଶ୍ଚିନ୍ ଆସୁଛି? ପ୍ରତ୍ୟେକ ବର୍ଷ 8ଟି କୋଶ୍ଚିନ୍ ଆସୁଛି ଏବଂ ସେଇ 8ଟି କୋଶ୍ଚିନ୍ ମଧ୍ୟରୁ ଆମକୁ କେବଳ 4ଟି କୋଶ୍ଚିନ୍ ସଲ୍ଭ କରିବା ଦରକାର କିମ୍ବା ଆମେ ସଲ୍ଭ ମଧ୍ୟ କରିଥାଉ। ତାହେଲେ ଯଦି ଆପଣମାନେ ହିସାବ କରିବେ 5 ବର୍ଷର ଲଙ୍ଗ କୋଶ୍ଚିନ୍କୁ, ତାହେଲେ ଆପଣଙ୍କ ପାଖରେ 40ଟି ଲଙ୍ଗ କୋଶ୍ଚିନ୍ ହେବ ଏବଂ 40ଟି ଲଙ୍ଗ କୋଶ୍ଚିନ୍ କେବଳ ଗୋଟିଏ ମାସରେ ପଢିବା ସମ୍ଭବପର ମଧ୍ୟ ନୁହେଁ ଏବଂ ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟିଏ ମାସରୁ ମଧ୍ୟ କମ ସମୟ ରହିଛି। ତାହେଲେ ଆମେ କେଉଁ ସବୁ ଆଇଡିଆ ଆପ୍ଲାଏ କରିବା, ଯେଉଁ ଆଇଡିଆ ଦ୍ୱାରା ଆମେ ଏଇ 40ଟି କୋଶ୍ଚିନ୍ ନ ପଢି କମ କୋଶ୍ଚିନ୍ ପଢିବା ଏବଂ ଠିକ ମାର୍କ ମଧ୍ୟ ଆଣିପାରିବା? ଦେଖନ୍ତୁ, ଯେପରି ପ୍ରତ୍ୟେକ ଟିଚର କହୁଛନ୍ତି ପ୍ରିଭିୟସ କୋଶ୍ଚିନ୍ ଦେଖ, ପ୍ରିଭିୟସ କୋଶ୍ଚିନ୍ ଦେଖ, ତାହେଲେ ମୁଁ ସିଧାସଳଖ କହିବାକୁ ଯାଉଛି, ଏଇ ଯୋଉ ଏମସିକ୍ୟୁ ମଧ୍ୟ ଦେଖିଲେ ଆପଣଙ୍କୁ କୌଣସି ମଧ୍ୟ ହେଲ୍ପ ହୋଇପାରିବ ନାହିଁ କିମ୍ବା ଆପଣମାନେ 2 ମାର୍କ କୋଶ୍ଚିନ୍ ଦେଖିଲେ ମଧ୍ୟ କୌଣସି ମଧ୍ୟ ହେଲ୍ପ ହୋଇପାରିବ ନାହିଁ। ହେଲେ ଦେଖନ୍ତୁ, ଆପଣ ଯଦି ଆଇଡିଆ ଲଗେଇ ପାରିବେ, ତାହେଲେ 2 ମାର୍କରେ ମଧ୍ୟ କିଛି ଗୋଟେ ପାଇପାରିବେ ଆପଣ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ପାଇପାରିବେ। ହେଲେ ବହୁତ କମ ଚାନ୍ସେସ୍ ରହିଛି, ଯେଉଁ ଚାନ୍ସେସରେ ଏମସିକ୍ୟୁ କୋଶ୍ଚିନ୍ ଗୁଡ଼ିକ ରିପିଟ ମଧ୍ୟ ହୋଇଥାଏ। ପାଖାପାଖି 2% ଚାନ୍ସ ରହିଛି ଏମସିକ୍ୟୁ ରିପିଟ ହେବାର। ହେଲେ ଦେଖନ୍ତୁ, ଏଇ ଯୋଉ 2 ମାର୍କସ ଆଣ୍ଡ ଲଙ୍ଗ କୋଶ୍ଚିନ୍ ଏଗୁଡ଼ିକ ରିପିଟ ହୋଇଥାଏ। ତାହେଲେ ଆମକୁ କେଉଁ ସବୁ ଆଇଡିଆ ଲଗେଇ ପଢିବା ଦରକାର, ଯେଉଁ ଆଇଡିଆ ଦ୍ୱାରା ଆମେ 40ଟି କୋଶ୍ଚିନ୍ ନ ପଢି କମ କୋଶ୍ଚିନ୍ ମଧ୍ୟ ପଢିବା ଏବଂ ଏହି କମ କୋଶ୍ଚିନ୍ରେ ଏକ୍ସାମ ରିଲେଟେଡ ମଧ୍ୟ ଆମେ ପାଇପାରିବା? ଯଦି ଦେଖିବା, ଆମ ପାଖରେ ଗୋଟିଏ ସିଲାବସ ରହିଥାଏ। ଏଭଳି ଭାବରେ ମୁଁ ଏକ୍ସାମ୍ପଲ ନେଇଛି ପଲିଟିକାଲ ସାଇନ୍ସର। ଏଭଳି ଭାବରେ ଆମ ପାଖରେ ଗୋଟିଏ ସିଲାବସ ରହିଥାଏ ଏବଂ ଏହି ସିଲାବସରୁ ହିଁ ଆମକୁ କୋଶ୍ଚିନ୍ ଦିଆଯାଇଥାଏ। ଯଦି ଆପଣମାନେ ଦେଖିବେ, ତାହେଲେ ଯେପରି ଡେମୋକ୍ରେସି ରହିଛି, ଏହା ହେଉଛି ପଲିଟିକାଲର ଗୋଟିଏ ସିଲାବସ ଏବଂ ଏହି ସିଲାବସରେ ତିନି ଗୋଟି ଫେଜ ରହିଛି। ସେଇ ତିନି ଗୋଟି ଫେଜକୁ ଆପଣ ଠିକ ଭାବରେ ଅନୁଧ୍ୟାନ କରିବେ, ତାହେଲେ ଏହା ହେଉଛି ପ୍ରଥମ question, "What is the meaning of democracy and types and feature?" ଏହା ହେଉଛି ପ୍ରଥମ କୋଶ୍ଚିନ୍ ରେଡି ହୋଇପାରେ। ତାପରେ ରହିଛି ଦ୍ୱିତୀୟ କୋଶ୍ଚିନ୍ ହେଉଛି "Challenges to the democratic process in India"। ଏହା ହେଉଛି ତୃତୀୟ କୋଶ୍ଚିନ୍ ହୋଇପାରେ ଏବଂ ଏହି ତୃତୀୟ କୋଶ୍ଚିନ୍ ମଧ୍ୟରେ inequality, illiteracy, regionalism, Naxalite problem, gender inequality, ଏହା ଗୋଟିଏ ଗୋଟିଏ ମଧ୍ୟ କୋଶ୍ଚିନ୍ ହୋଇପାରେ। ତାହେଲେ ଏହି ସିଲାବସକୁ ହିଁ ଏକ୍ସାମିନର କଣ କରିଥାଏ? ଗୋଟିଏ ଆଇଡିଆ ମାଧ୍ୟମରେ ଏହାକୁ ଅନୁଧ୍ୟାନ କରିଥାଏ ଏବଂ ଏକ୍ସାମରେ ମଧ୍ୟ ଏଥିରୁ ହିଁ କୋଶ୍ଚିନ୍ ଦେଇଥାଏ। ତାହେଲେ ଯଦି ଆମେ ଦେଖିବା, ଦେଖନ୍ତୁ, ସପୋଜ ମୁଁ କହିଲି ଏହା ହେଉଛି ଗୋଟିଏ ଫେଜ। ସପୋଜ ଏଇ ଫେଜ ଆସିଛି 2019ରେ। ଏଇ ଫେଜ କଣ ଆସିଛି 2019ରେ ଏବଂ ଏଇ ଯୋଉ ଫେଜ ଆସିଛି "Challenges to the democratic process in India", ଏହା ଆସିଛି 2021ରେ। ତାହେଲେ ଏବେ ଦେଖନ୍ତୁ, ଏବେ ଆମ ପାଖରେ ଦୁଇ ଗୋଟି ଅପସନ ରହିଛି। ପ୍ରଥମ ଅପସନ, 2021ରେ ଯେଉଁ ସବୁ କୋଶ୍ଚିନ୍ ଆସିଛି ତାହା 2022ରେ ଆସିବା ପାଖାପାଖି ଆମେ କହିପାରିବା 80% ଗ୍ୟାରେଣ୍ଟି ନାହିଁ। 80% ଆମର ଗ୍ୟାରେଣ୍ଟି ନାହିଁ ଏଇ କୋଶ୍ଚିନ୍ ଆଉ ଥରେ ରିପିଟ ହେବ ବୋଲି। ହେଲେ ଅନ୍ୟ ସବୁ କୋଶ୍ଚିନ୍ ମଧ୍ୟ ଆସିପାରେ। ଏଇ ସବୁ କୋଶ୍ଚିନ୍ର ପାଖାପାଖି 90% ଗ୍ୟାରେଣ୍ଟି ରହିଛି। ଏଇ ଯୋଉ କୋଶ୍ଚିନ୍ ଯେଉଁଗୁଡ଼ିକ 2021ରେ ଆସିନାହାନ୍ତି, ସେଗୁଡ଼ିକ ଏକ୍ସାମରେ ଆସିପାରେ, ତାର ପୁରାପୁରି 90% ଗ୍ୟାରେଣ୍ଟି ରହିଛି। ଯଦି ଆମେ ଦେଖିବା, ତାହେଲେ 2019ର ମଧ୍ୟ କୋଶ୍ଚିନ୍ ଅଛି। ଏହା ଗୋଟେ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ହୋଇପାରେ ଏବଂ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ରହିଛି, ଯେଉଁ କୋଶ୍ଚିନ୍କୁ ସ୍କିପ୍ ମଧ୍ୟ କରାଯାଇଛି। ସେଇ କୋଶ୍ଚିନ୍ ହେଉଛି ଇନଇକ୍ୱାଲିଟି ମଧ୍ୟ ପଡିପାରେ, ଇଲିଟରେସି ମଧ୍ୟ ପଡିପାରେ, ନକ୍ସଲାଇଟ ପ୍ରୋବ୍ଲେମ ମଧ୍ୟ ପଡିପାରେ। ଏଗୁଡ଼ିକ ହେଉଛନ୍ତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ଆପଣ ଦେଖନ୍ତୁ, ପ୍ରିଭିୟସ କୋଶ୍ଚିନ୍ ସମସ୍ତ ପଢିବା ଦରକାର ନୁହେଁ। ଯେଉଁ ଗୁଡ଼ିକ ସିଲାବସ ରହିଛି, ସପୋଜ ହେଉଛି ପଲିଟିକାଲ ସିଲାବସ ରହିଛି ଏବଂ ଏହି ପଲିଟିକାଲ ସିଲାବସରୁ ଯେଉଁ ସବୁ କୋଶ୍ଚିନ୍ 2021ରେ ଆସିଛି, ତାହାକୁ ଆପଣମାନେ ସ୍କିପ୍ କରିବେ, ଟିକେ ଟିକେ ଦେଖିଥିବେ, କାରଣ ତା ଯଦି ରିପିଟ ହେଲେ ମଧ୍ୟ ଆପଣ ଟିକେ ମଧ୍ୟ ଲେଖିପାରିବେ। ହେଲେ ତାହାକୁ ପୂର୍ଣ୍ଣ ଭାବରେ ସ୍କିପ୍ କରିବା ମନା, ଆପଣ ଜଷ୍ଟ ଟିକେ ଭାବରେ ଦେଖିଥିବେ ଏବଂ ଯେଉଁ ସବୁ କୋଶ୍ଚିନ୍ 2021ରେ ଆସିନାହିଁ, ତାହାକୁ ଆପଣମାନେ ଠିକ ଭାବରେ ଯଦି ପଢିଲେ, ତାହେଲେ ଆପଣମାନେ ଠିକ ଭାବରେ ଆଟେଣ୍ଡ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆମେ ଗୋଟେ ଟପର ଷ୍ଟୁଡେଣ୍ଟ ମଧ୍ୟ କହିବା, ତା କଥା ଯଦି କହିବା, ସେ ମଧ୍ୟ ଏଇ ରୁଲ ଆପ୍ଲାଏ କରିଥାଏ, କାରଣ ସମସ୍ତ କୋଶ୍ଚିନ୍ ଆମ ପାଖରେ ପଢିବା ସମ୍ଭବ ନୁହେଁ ଏବଂ ପୁରା ବୁକ୍ କୁ ମନେ ମଧ୍ୟ ରଖିବା ସମ୍ଭବ ନୁହେଁ। ସୋ ଆପଣମାନେ କଣ କରିବେ? ଗୋଟେ ଆଇଡିଆ ମାଧ୍ୟମରେ ଦେଖିବେ, ଯେପରି ଏଇଗୁଡ଼ିକ ଲମ୍ବା ଯୋଉ କୋଶ୍ଚିନ୍ ରହିଛି, "Challenges to the democratic process in India", suppose ଏହା 2021ରେ ଆସିଛି, ତାହେଲେ ଆମ ପାଖରେ ଚାନ୍ସେସ୍ ରହିଛି ଆଉ ଗୋଟେ କୋଶ୍ଚିନ୍ ଯେପରି ସ୍କିପ୍ ହୋଇଛି, democracy meaning and types and feature, ଏ ଗୋଟେ କୋଶ୍ଚିନ୍ ମଧ୍ୟ ହୋଇପାରେ, ଯେଉଁ କୋଶ୍ଚିନ୍ 2022ରେ ମଧ୍ୟ ଆସିପାରେ ବର୍ତ୍ତମାନ ଫେଜରେ। ତେଣୁ ଯେଉଁ କୋଶ୍ଚିନ୍ 2021ରେ ଆସିନାହିଁ ଏବଂ ସେଇ କୋଶ୍ଚିନ୍କୁ ଆପଣ ସ୍କିପ୍ କରିବେ ଏବଂ ଯେଉଁ କୋଶ୍ଚିନ୍, ସରି, ମୁଁ କଣ କହିଲି, ଯେଉଁ କୋଶ୍ଚିନ୍ 2021ରେ କଣ ହୋଇଛି, ଯେଉଁ କୋଶ୍ଚିନ୍ 2021ରେ ଆସିନାହିଁ, ସେଇ କ୍ୱେଶ୍ଚିନ୍କୁ ଆପଣମାନେ କଣ କରିବେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାବରେ ଦେଖିବେ ଏବଂ ଯେଉଁ କ୍ୱେଶ୍ଚିନ୍ 2021ରେ ଆସିଛି, ତାହାକୁ କେବଳ ଉପର ଉପର ଟିକେ ଟିକେ ଜଷ୍ଟ ପଢିବେ, ତାହେଲେ ଆପଣମାନେ ଏକ୍ସାମରେ ଆଟେଣ୍ଡ ମଧ୍ୟ କରିପାରିବେ। ଏହା ହେଉଛି ଦେଖନ୍ତୁ, ପ୍ରିଭିୟସ କ୍ୱେଶ୍ଚିନ୍ର ମେନ୍ ମୁଦ୍ଦା ହେଉଛି ଏହା। ପ୍ରିଭିୟସ କ୍ୱେଶ୍ଚିନ୍ ଯଦି ଆପଣମାନେ ପଢିବାକୁ ଚାହୁଁଛନ୍ତି, ତାହେଲେ ଏମସିକ୍ୟୁ, ଯେଉଁ ଏମସିକ୍ୟୁ ରହିଛି, ତାହାକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣମାନେ ଧ୍ୟାନ ଦେବାକୁ ଚାହୁଁଛନ୍ତି, ତାହେଲେ 2 ମାର୍କସ କ୍ୱେଶ୍ଚିନ୍କୁ ଦେଖନ୍ତୁ, 2 ମାର୍କସ କ୍ୱେଶ୍ଚିନ୍, ତାପରେ 3 ମାର୍କସ କ୍ୱେଶ୍ଚିନ୍ ମଧ୍ୟ ରହିଛି, ତାପରେ ରହିଛି ଏ ଯୋଉ 5 ମାର୍କସ କ୍ୱେଶ୍ଚିନ୍, ବର୍ତ୍ତମାନ ପ୍ୟାଟର୍ନର 5 ମାର୍କ କ୍ୱେଶ୍ଚିନ୍ ରହିଛି। ସେଇ 5 ମାର୍କ କ୍ୱେଶ୍ଚିନ୍କୁ ଆପଣମାନେ ଠିକ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଠିକ ଭାବରେ ଦେଖିଲେ, ତାହେଲେ ଏକ୍ସାମରେ ମଧ୍ୟ ଆପଣଙ୍କ ଠିକ ମାର୍କ ଆପଣମାନେ ପାଇପାରିବେ। ଏହି ରୁଲକୁ ଆପ୍ଲାଏ କରନ୍ତୁ ଏବଂ ଏକ୍ସାମରେ ଦେଖନ୍ତୁ କଣ ସତରେ ଆସୁଛି ନା ନାହିଁ। ତାହେଲେ ଏଇଗୁଡ଼ିକ ଯଦି ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ କିଛି କମେଣ୍ଟ କରନ୍ତୁ ନାହିଁ। ଯଦି ଏକ୍ସାମରେ ଏଇ ରୁଲରୁ ଯଦି ଆସୁଛି, ତାହେଲେ ଆପଣମାନେ ଠିକ ଭାବରେ ମତେ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ କି ଏଇ ରୁଲରୁ ଆସୁଛି ନା ଏଇ ରୁଲରୁ ଆସୁନାହିଁ। ଜରୁର ଆପଣମାନେ କମେଣ୍ଟ କରିବେ। ସୋ ଆଜିର ଭିଡିଓ ଆମେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଏଇ ଭିଡିଓଟା ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।